ପ୍ଲସ୍ ଖବର ହିଁ।
ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଏହି ଦିବସ ଉପଲକ୍ଷେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହଯୋଗରେ ଗୁଡ଼ିଆନଳୀସ୍ଥିତ କଲ୍ୟାଣ ମଣ୍ଡପଠାରେ ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ଏକ ମାଗଣା ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଏହି ମାଗଣା ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଶିବିରକୁ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ବରିଷ୍ଠ ନାଗରିକମାନେ ଆମର ଚିର ନମସ୍ୟ। ସେମାନଙ୍କର ସୁସ୍ଥତା ଓ ଦୀର୍ଘାୟୁ ଜୀବନ ଆମ ପାଇଁ ଶୁଭଙ୍କର ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଜିଲ୍ଲାପାଳ ଜିଲ୍ଲାର ସମସ୍ତ ବରିଷ୍ଠ ନାଗରିକମାନେ ସୁସ୍ଥ ରୁହନ୍ତୁ ଓ ଦୀର୍ଘାୟୁ ରୁହନ୍ତୁ ଏବଂ ଜିଲ୍ଲାପାଳ ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଶିବିରକୁ ଆସିଥିବା ବରିଷ୍ଠ ମହିଳା ଓ ପୁରୁଷମାନଙ୍କର ସହିତ କଥାବାର୍ତ୍ତା ବିନିମୟ କରି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଶିବିରରେ ଆୟୋଜିତ ହୃଦରୋଗ, କଣ୍ଠ, ନାସା, ଗଳା ରୋଗ, ଅସ୍ଥିଶଲ୍ୟ, ଚକ୍ଷୁ ରୋଗ, ଦନ୍ତ ରୋଗ, ରକ୍ତ ପରୀକ୍ଷା ଆଦି ଚିକିତ୍ସା ବ୍ୟବସ୍ଥାକୁ ଜିଲ୍ଲାପାଳଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ, ସଦର ଉପଜିଲ୍ଲାପାଳ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ପୌର ନିର୍ବାହୀ ଅଧିକାରୀ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରମୁଖ ଯୋଗ ଦେବା ସହିତ ଆୟୋଜିତ ଶିବିରକୁ ବୁଲି ଦେଖିଥିଲେ। ଏହା ସେମାନେ ସମ୍ଭାବ୍ୟ ରୋଗରୁ ଅନେକାଂଶରେ ଦୂରେଇ ରହିପାରିବେ ବୋଲି ପ୍ରକାଶ କରିଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଶେଷରେ ଆୟୋଜକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏଇଟା ଗୋଟେ ବହୁତ ସର୍ଟ ପିରିୟଡ଼ ଭିତରେ ଡିଏସ୍ଏସ୍ ଆମକୁ କହିଲେ ଯେମିତି ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରିବା ଆଉ ଏଇଟା ବରିଷ୍ଠ ନାଗରିକ, ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଅବଜରଭେସନ୍
Sir, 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 ଟିକେ ଛିଡ଼ା ନେଇଯାଅ।
ମୁଁ ସମସ୍ତଙ୍କୁ ବଧେଇଦେବି। ସାର୍ କହିଲେ, କଲେକ୍ଟର ସାର୍, ଯେମିତି ଆପଣମାନଙ୍କର ସାହାଯ୍ୟ ସହଯୋଗ ଏମିତି ସବୁ କାର୍ଯ୍ୟକ୍ରମରେ ରହୁ। ଆମେମାନେ district administration plus health administration ଆମେ ସବୁବେଳେ ଆପଣମାନଙ୍କର ପାଖରେ ଅଛୁ। ବହୁତ।
ଆଜ୍ଞା।
ବହୁତ ଧନ୍ୟବାଦ। ଏବେ ଅନୁରୋଧ ରଖିବି ଏଡିଏମ୍ ମହୋଦୟଙ୍କୁ ଦୁଇ ପଦ ଆମମାନଙ୍କ ପାଇଁ।
ସମ୍ମାନ।
ମାଗଣା ମେଗା ହେଲ୍ଥ କ୍ୟାମ୍ପ କରାଯାଇଛି। ଆଜି ଏହି ଅନୁଷ୍ଠାନକୁ ଆମର ସମ୍ମାନୀୟ ଅତିଥି ପରମ ସମ୍ମାନ ଜିଲ୍ଲାପାଳ ମହୋଦୟ ଉଦ୍ଘାଟନ କରିଛନ୍ତି।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.